ମହାକାଶ କେନ୍ଦ୍ରରେ ଥିବା ମହାକାଶ ଯାତ୍ରୀ ଶୁଭାଂଶୁ ଶୁକ୍ଲାଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ। ଶୁଭାଂଶୁ କହିଲେ, ମହାକାଶରୁ ଭବ୍ୟ ଦିଶୁଛି ଭାରତ, ଦେଶର ପ୍ରତିନିଧିତ୍ୱ କରିଥିବାରୁ ଖୁବ୍ ଗର୍ବିତ। ମୋଦି କହିଲେ, ମୋ ସ୍ୱରରେ ସାମିଲ ଅଛି ସବୁ ଭାରତବାସୀଙ୍କ ଭାବନା, ଉତ୍ସାହ ଓ ଉଲ୍ଲାସ। ଶ୍ରୀକ୍ଷେତ୍ରରେ ପୁଣି ଉଠିଲା ଆସ୍ଥାର ଜୁଆର। ଜୟ ଜଗନ୍ନାଥ ଧ୍ୱନିରେ ପୁଣି କମ୍ପିଲା ବଡ଼ଦାଣ୍ଡ। ଶରଧାବାଲିରେ ଲାଗିଲେ ତାଳଧ୍ୱଜ, ଦେବଦଳନ, ନନ୍ଦିଘୋଷ। କାଲି ଅପରାହ୍ନରେ ଜନ୍ମବେଦୀକୁ ପହଣ୍ଡି। ସୋମବାରଠୁ ଆରମ୍ଭ ହେବ ଆଡ଼ପ ଦର୍ଶନ। ଘୋଷଯାତ୍ରା ପାଇଁ ଜନସମୁଦ୍ର ପାଲଟିଲା ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା। ରଥ ଟାଣିଲେ ଲକ୍ଷ ଲକ୍ଷ ଭକ୍ତ। ମା ସୁଭଦ୍ରାଙ୍କ ରଥ ଟାଣିଲେ କେବଳ ମହିଳା। କୋରାପୁଟ କୋଟିଆ ରଥଯାତ୍ରାରେ ସାମିଲ ହେଲେ ଉପମୁଖ୍ୟମନ୍ତ୍ରୀ ଗଣବର୍ଦ୍ଧନଙ୍କ ସହ ରାଜ୍ୟର 5 ଜଣ ମନ୍ତ୍ରୀ। କେନ୍ଦ୍ରାପଡ଼ାରେ ଅଧାରେ ଅଟକିଲେ ପ୍ରଭୁ ବଳଦେବଜୀଉଙ୍କ ବ୍ରହ୍ମ ତାଳଧ୍ୱଜ ରଥ। ରଥଟଣା ବିଳମ୍ବକୁ ନେଇ ବିରୋଧୀଙ୍କ ଆକ୍ଷେପର ବିଜେପି କଲା କାଉଣ୍ଟର। ଆଇନ ମନ୍ତ୍ରୀଙ୍କ ଜବାବ, 1977ରୁ ପ୍ରଥମ ଦିନରେ କେବେ ବି ପହଞ୍ଚିନି ରଥ। ରଥଯାତ୍ରା ପରିଚାଳନାକୁ ଦାୟୀ କରି ବିଜେଡି କଂଗ୍ରେସର ସମାଲୋଚନା। ବ୍ରହ୍ମ ବିଭ୍ରାଟ କଥା ଉଠାଇ ଅରୁଣ ସାହୁଙ୍କୁ ବିଜେପି ଦେଖାଇଲା ଆଇନା। ଗବେଷକ କହିଲେ, ପୂର୍ବରୁ ରଥଯାତ୍ରା ଦିନ ରଥ ଅଟକି ରହିବାର ରହିଛି ବହୁ ଉଦାହରଣ। ଅଧୁରା ରହିଗଲା ଜଗା ଦର୍ଶନ। ପିପିଲି ଏନ୍ଏଚ୍ର ଓଭରବ୍ରିଜ୍ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ସ୍କୁଟିରେ ପୁରୀ ଯାଉଥିବା ବେଳେ ଚଢ଼ିଗଲା ବସ୍। 3 ଜଣ ଯୁବତୀଙ୍କର ମୃତ୍ୟୁ। ମୃତକ ଭୁବନେଶ୍ୱର ଓ କେନ୍ଦ୍ରାପଡ଼ା ଅଞ୍ଚଳ। ବରଗଡ଼ ଗରିବ କଲ୍ୟାଣ ଏବଂ ବିକାଶ ସମାବେଶରେ 22 କୋଟି ମୂଲ୍ୟର 16ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। କହିଲେ, ପୂର୍ବୋଦୟ କଳ୍ପନାରେ ବରଗଡ଼ରେ ପ୍ରତିଷ୍ଠା ହେବ 2G ଜୈବ ଇଥାନଲ୍ ପ୍ଲାଣ୍ଟ। ବଢ଼ାଇବ କୃଷି ଆଧାରିତ ଶିଳ୍ପ ସହ ହସ୍ତତନ୍ତ ଓ ପର୍ଯ୍ୟଟନ ଭିତ୍ତିକ ଅର୍ଥନୀତି। ଲୋକକବି ପଦ୍ମଶ୍ରୀ ହଳଧର ନାଗଙ୍କ ଜାତୀୟ ଆଲୋଚନା ଚକ୍ରରେ ସାମିଲ ହେଲେ ଧର୍ମେନ୍ଦ୍ର। ସମ୍ବଲପୁରରେ ଏକ ପେଡ଼ ମା କେ ନାମ 2.0 ଅଭିଯାନର କଲେ ଶୁଭାରମ୍ଭ। ରାଜ୍ୟରେ ପଛକୁ ପଛ ଦୁଇଟି ଲଘୁଚାପ ସମ୍ଭାବନା। ଜୁଲାଇ ପ୍ରଥମ ସପ୍ତାହ ଯାଏଁ ଭିଜିବ ଓଡ଼ିଶା। ଆସନ୍ତା 24 ଘଣ୍ଟା ପାଇଁ ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାକୁ ଅରେଞ୍ଜ ଏବଂ 22 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଜୁନ୍ 1ରୁ ଏବେ ସୁଦ୍ଧା ରାଜ୍ୟରେ ହୋଇଛି ସ୍ୱାଭାବିକଠୁ 3% କମ୍ ବର୍ଷା। ମୟୂରଭଞ୍ଜରେ ସବୁଠୁ ଅଧିକ ନିଅଣ୍ଟିଆ ବର୍ଷା ରେକର୍ଡ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।